ଚାଲିଛି ବାସ୍।
ଟିକେ ଭଲ କ୍ୱାଲିଟି ଆସିବ ଏଇଟା, ପୁରା ପ୍ରିମିୟମ୍ ଲୁକ୍। ଆଉ ହଉ, ବୋଉର ଏଇ ମାଛଟି ଭଲ ଭଲ। 140 ଟଙ୍କା ବୋଉ ହେଲାଣି। ଛତୁ ଚାଷ ହବ, ଟିକିର ମୋର କରିବୁ।
ଯାଇ ସେଇ ଯୋଉ ଟିକିରେ ତମର କରିବ।
ନିମକଡ଼ ଭଜା। ମାମା, ତୁ ଆଉ ଡେରି କରନା। ଯୋଉ ଜିନିଷଟା କିଣିବି, ତାକୁ ପୁରା ଶେଷ ପର୍ଯ୍ୟନ୍ତ ବ୍ୟବହାର କରିବା ପାଇଁ ଚେଷ୍ଟା କରିବି।
ଫଳ ଧରୁଛି।
ଯେତେ ସେଇଠି ଶୋଇବ। ଆଉ ଭଲ ସବୁ?
ହଁ।
ଆଉ କ'ଣ ନୂଆ ମୋବାଇଲ ସବୁ ଆସିଛି?
ନୂଆ ମୋବାଇଲ ଏବେ ତ କ୍ରେଜ୍ ଚାଲିଛି ସାମସଙ୍ଗ S26 series ଉପରେ। ଏବେ S26, 26 Ultra ଏବେ ଲଞ୍ଚ ହେଇଯାଇଛି ଆଉ ଭଲ ଡିମାଣ୍ଡ ମଧ୍ୟ ଅଛି। ମଡ଼େଲଟା ଭଲ କରିଛି ଫାର୍ଷ୍ଟ ଟାଇମ୍। ହଁ, ସେଥିରେ ଗୋଟେ ଭଲ ଅପସନ୍ ଦେଇଛି, ଆମେ ପ୍ରାଇଭେସି ଅପସନ୍ ଦେଇଛି। ଯେମିତି କଷ୍ଟମର ସବୁ ପକାଉଥିଲେ, ପ୍ରାଇଭେସି ଗ୍ଲାସ୍ ଯେଉଁ ପକାଉଥିଲେ, ଏବେ ଆଉ ପକାଇବା ଦରକାର ନାହିଁ। ଅପସନ୍ ଅଛି, ମାରିଦେଲେ ଆଉ ସାଇଡ଼୍ ଲୋକ କେହି ଦେଖିପାରିବେନି ଆଉ।
ଆଚ୍ଛା, ଏ ଫୋନଟା ମୁଁ ବଦଳେଇଥାନ୍ତି, ବଦଳେଇ ହବ ତ ସେମିତି?
ହଁ, କାହିଁ ବଦଳେଇ ହେବନି?
ବଦଳେଇ ହବ ତ? ଆମର S23 ଯୋଉଟା ନେଇଥିଲି ତମ ପାଖରୁ।
ପ୍ଲସ୍।
ପ୍ଲସ୍ ନେଇଥିଲି, ହେଇଗଲାଣି 3 ବର୍ଷ।
ଏକ୍ସଚେଞ୍ଜ କରିଦେବା, ଏକ୍ସଚେଞ୍ଜ କରିଦେଇକିରି 26 ଅଲ୍ଟ୍ରା।
ଆଉ ଇଏ ଆଧିରେ ନେଲେ, ଲୋନ୍ ନେଲେ କ'ଣ କେମିତି ଫାସିଲିଟି?
ଆଉ ଲୋନ୍ରେ ଆଜି ଅଫର୍ ଆସିଛି, 18 ମାସ ଜିରୋ ବି ପଳେଇ ଆସିଛି। 18 ମାସ ସେଇଟା କରିଦେବା ନହେଲେ ଆଉ।
ଲୋନ୍ରେ କ'ଣ କେମିତି ଇନଷ୍ଟଲମେଣ୍ଟ କ'ଣ କେତେ ଦେବାକୁ ପଡ଼ିବ?
ମୁଁ ଲଗ୍ଇନ୍ କରିଦେଉଛି, କିଛି ଡାଉନ୍ ପେମେଣ୍ଟ ଦେଇଦେବା ଆଉ ବାକି ଲୋନ୍ କରିଦେବା। ନହେଲେ ସେ ଯେଉଁ ଫୋନ୍ଟା ଏକ୍ସଚେଞ୍ଜ ହେବ, ସେ ଭ୍ୟାଲୁଏସନ୍ ଯାହା ହେଉଛି ତାକୁ ଡାଉନ୍ ପେମେଣ୍ଟରେ ପକେଇଦିଏ ଆଉ ସବୁ EMI କରିଦେବା ଆଉ।
ହଉ, ଯାହା ହଉ, ଏମିତି କଥା, ବେପାର ଚାଲିଛି ତ?
ହଁ, ଚାଲିଛି।
S26 କେତେ କ'ଣ ବିକ୍ରି ବଟା ହେଲାଣି?
S26 Ultra series 8-9 piece ଖଣ୍ଡେ ବିକ୍ରି ହେଇଛି। ଆଉ ଯେତିକି ଅଲ୍ଟ୍ରା ସିରିଜ୍ ଥିଲା, ସବୁ ଯାକ ଟିକେ ବଲ୍କି ଥିଲା, ମୋଟା ଥିଲା।
ଏଇଟା ପତଳା ଟିକେ।
ପତଳା ଟିକେ କରୁଛି।
ଆଉ ଦୁଇ ତିନିଟା ଖଣ୍ଡ କ'ଣ ଦେଖାଅ, ଦେଖିବା ଆଉ କ'ଣ।
ହଁ। ଦେଖେଇ ଦଉଛି।
ଏବେ ତ ସଂସାର ଚାଲିଛି ଆମର ଇନଷ୍ଟଲମେଣ୍ଟରେ ଆଉ।
ନା, ହଁ। ଏବେ
ଏଇ ଯୋଉ ଟଙ୍କିକିଆ କଥା ସବୁ କହୁଛନ୍ତି, ଅନଲାଇନରେ ଟଙ୍କାଟା ଆଣ, ଆପଲ ନେଇଯାଅ, ମୁଁ ସେଇଟା କଣ ସତ ନା ମିଛ?
ନାଇଁ, ଟଙ୍କାଟା ଯୋଉଟା କହୁଛନ୍ତି
ଟଙ୍କାଟା ଦବ, ମୋବାଇଲ ନିଅ, ତମେ ଯାହା ଇନଷ୍ଟଲମେଣ୍ଟ ତମର ପଡ଼ିବ।
ନାଇଁ, ଟଙ୍କାଟା ତ କେବେ ହେଲେ କମ୍ପାନୀ କେବେ ଅଫର୍ ସେମିତି ଦେଇନି। ଆଉ ଯିଏ ବି କହୁଛନ୍ତି, ଯିଏ ଯାଉଥିବେ ମୋବାଇଲ ଆଣିବା ପାଇଁ, ମୋବାଇଲ ଦିଏ ଦେଖିକିରି ଯିଏ ଯାଉଥିବେ, ସିଏ ଦୋକାନ ଯେତେବେଳେ ବାହାରିକି ଯେତେବେଳେ ଆସୁଥିବ ପ୍ରଡ଼କ୍ଟ କିଣିକିରି, ସେ ସେତେବେଳେ ଜାଣୁଥିବ ମୁଁ ଟଙ୍କାଟା ଦେଲି କି କେତେ ଟଙ୍କା ଦେଲି। ସିଏ କଷ୍ଟମର ହିଁ ଜାଣୁଥିବ, ଆମେ କହିବାଟା ଭୁଲ ହେବ। ହଁ।
ହଉ, ସେ ଉପରଟା ଗୋଟା ନାଇଁ କି?
ହଁ, 26।
ଆର ସବୁ କ'ଣ କଲର ଅଛି ସବୁ?
26 ଅଲ୍ଟ୍ରାର ବ୍ଲାକ୍ କଲର୍ ଅଛି, ଆଉ ବାକି ଭାଓଲେଟ୍ କଲର୍ ବି ଅଛି, ହ୍ୱାଇଟ୍ କଲର୍ ଅଛି। ହଁ, ସବୁ କଲର୍ ଅଛି। ସବୁ ଭଲ ଭଲ କଲର୍ ଅଛି।
ମାମା, କୋଉଟା ନବା?
ବ୍ଲାକ୍ ନବନି?
ବ୍ଲାକ୍ ନେବେନି, ବ୍ଲାକ୍ ଗୋଟା ଥିଲା, ଅଲଗା ଗୋଟା ନବା କ'ଣ ଆଉ। ସେଟା ସୁଝା ହେଲା ଏଇ ଏପ୍ରିଲ ମାସରେ।
ଆଚ୍ଛା।
ବାଧିବନି?
ନାଇଁ, ବାଧିବନି, ଧୀରେ ଧୀରେ।
ଆଉ ଏକାଥରେ ପଇସା ଦେଇକିରି ନେଲେ ଭାରି କଷ୍ଟ।
ତଥାପି ତ ଏଇଟା 24 ମାସ ଜିରୋ ହେଇଯାଇଥିଲା, ଆପଣ କହିଲେ ଯେ ନାଇଁ।
ନା ମ, ସବୁ ଜାଣିଛି।
ଜିରୋ କିନ୍ତୁ ହେଇଯାଉଥିଲା 24 ମାସ।
ହଉ ଦିଅ, ମାମାଙ୍କ ହାତରେ ଆମର ଅନବକ୍ସିଂଟା କରିଦେବା।
ହଁ, ନିଅ, ଏଇଟା ଅନବକ୍ସିଂ।
ତାକୁ କହିଦିଅ କୋଉଠି କ'ଣ ଖୋଲା ହବ।
ଏଇଟା ଏମିତି।
ଏଇଟା ହ୍ୱାଇଟ୍ଟା ନେଲି ସାଙ୍ଗମାନେ। ଆମର ଏ ଭିଡ଼ିଓ ହେଉଛି ବୋଲି ନେବା କଥା, ନହେଲେ ନାହିଁ ଏ ଦାମିକିଆ ଫୋନ୍ କ'ଣ ହବ ଆମର? 15-20 ହଜାର ଟଙ୍କା ଫୋନ୍ ହେଲେ ଯାହାକୁ ଯେତେ।
ଏଇଟା ଖାଲି ଜିରୋ, ବାସ୍।
ଟିକେ ଭଲ କ୍ୱାଲିଟି ଆସିବ, କ୍ଲାରିଟି ଟିକେ ଆସିବ। ପିଲାମାନେ ବି ଲେଖୁଛନ୍ତି କୋଉଥିରେ ସବୁ ସୁଟିଂ ହେଉଛି, ନାଇଁ କି? ହଁ, ବଢ଼ିଆ ଦେଖାଯାଉଛି ହ୍ୱାଇଟ୍ଟା, ବଢ଼ିଆ ଲୁକ୍ ଆସୁଛି, ନାଇଁ କି?
ନାଇଁ, ଭଲ କଲରଟା ହ୍ୱାଇଟ୍ଟା ପ୍ରିମିୟମ୍ ଲୁକ୍।
ହ୍ୱାଇଟ୍ଟା ପୁରା ପ୍ରିମିୟମ୍ ଲୁକ୍ ଆଉ ବଢ଼ିଆ ଦେଖାଯାଉଛି ହ୍ୱାଇଟ୍ଟା, ନାଇଁ?
ଭଲ ଅଛି।
ସେଇଟା ଖୋଲା ହବ, ସେ ସବୁ ଜାଣିଗଲାଣି। ଆର ଇଏ ଯୋଉ କାଚଟା ପକେଇବ ନା?
ଅଛି, କଭର ଗ୍ଲାସ୍ ଅଛି, ସବୁ ଲଗେଇ ଦଉଛି।
ହଉ।
ଭଲ ଲାଗୁଛି ହ୍ୱାଇଟ୍ଟା ନା?
ହୁଁ, ହ୍ୱାଇଟ୍ଟା ବଢ଼ିଆ ଲାଗୁଛି। ଏଇଟା ବି ସ୍ଲିମ୍ କରିଛି ନାଇଁ?
ପତଳା ଅଛି।
ପୁରା ପତଳା କରିଛି ନା?
ପତଳା ଅଛି, ଭଲ ଲାଗିବ ଧରିବା ପାଇଁ।
ଯାହା ଭିଡ଼ିଓ ଆଗକୁ ଆସିବ, ଏଥିରେ ଦେଖିବାକୁ ପାଇବେ ସାଙ୍ଗମାନେ। ଆର କ୍ଲାରିଟି କ'ଣ ରହିଛି ଆଗାମୀ ଭିଡ଼ିଓରେ ଆମେ ଦେଖିବା। ଏଟା ଫୋନ୍ କିଣିଥିଲି 3 ବର୍ଷ ହେଲାଣି, ସେଟା ପୁରା ରଫ୍ ୟୁଜ୍ ହେଉଛି ନା, ପ୍ରତ୍ୟେକ ଦିନ ରଫ୍ ୟୁଜ୍।
ତାର ବି ଭିଡ଼ିଓ କ୍ଲାରିଟି ବହୁତ ଭଲ ଆସୁଥିଲା।
ଭଲ। ଆଉ ଏ
ସେ ଫୋନ 8 ଘଣ୍ଟା ଖଟୁଛି।
8, 9 ଘଣ୍ଟା ସିଏ ଖଟୁଛି ସେ ଫୋନ୍। ଗ୍ଲାସ୍ ପଡ଼ିଗଲା ଏବେ। ଏଇଟା କ'ଣ କମ୍ପାନୀ ଦେଉଛି ନା ଏଇଟା ତମ ତରଫରୁ, ଷ୍ଟୋର ତରଫରୁ ଦିଆଯାଉଛି? ଭଲ କ୍ୱାଲିଟି ଆସୁଛି। ସାଲେପୁର ମାର୍କେଟରେ ଆମେ ବର୍ତ୍ତମାନ ଅଛୁ। ମାମା ତାର କ'ଣ ଫଳ ସବୁ କିଣୁଛି, ଆଣିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କୁହୁଡ଼ି ସକାଳୁ ସକାଳୁ ବହୁତ ହେଇଥିଲା, କୁହୁଡ଼ି ଟିକେ କମିଲାଣି। ସୂର୍ଯ୍ୟଙ୍କର କିରଣ ଧୀରେ ଧୀରେ ପ୍ରଖର ହେବ ଦିନରେ ଦିନରେ। ତ ମୋବାଇଲରେ କ'ଣ କେମିତି କ୍ୱାଲିଟି ଆସୁଛି, ଆପଣ କମେଣ୍ଟ କରିବେ। ଆଉ ଗୋଟେ କଥା ହେଉଛି, ଯଦି ୟାର ପୁରା ଡେଡିକେଟେଡ଼ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କ୍ୟାମେରାକୁ ନେଇ, ସେ ମୁଁ ଆର ଚ୍ୟାନେଲରେ ଗୋଟେ ଭିଡ଼ିଓ କରି ପକେଇଦେବି। ଜାଲ ଟାଣୁଛନ୍ତି, ନଦୀରେ ପାଣି ଟିକେ ବଢ଼ିଛି। ଛୋଟ ଛୋଟ ମାଛ ସବୁ ଜାଲରେ ଲାଗିଛନ୍ତି, ତାକୁ ଛଡ଼େଇକିରି ଆମର ଭାଇନା ସେପଟରେ ରଖୁଛନ୍ତି। ଆଜି ଲଙ୍କା ପିଆଜ, ଦେଶୀ ପିଆଜକୁ ଦେଶୀ ଲଙ୍କା। ଆଉ ବାଦାମ ଫାଦାମ ଖୋଳା ହେଲାଣି ନା ନାଇଁ?
ବାଦାମ ଖୋଳା ହେଇନି, ବାଦାମ ଖୋଳା ହବ।
ଖୋଳା ହବ।
ହଁ, ଆଉ ଏଇ ତ ଟମାଟର ହାଉଳି ହଉଛି, ଟମାଟର କିଲୋ 5 ଟଙ୍କା ବିକ୍ରି ହଉନି।
ଆମର ତ ଷ୍ଟୋରେଜ ନାହିଁ ବୋଲି ଆମେ ଅସୁବିଧାରେ ପଡୁଛେ ଆଉ।
ସେଇ କଥା, ଆଉ ଅସୁବିଧା ତ ସରକାର କ'ଣ ଆମର ସୁଧାରି ପାରୁଛନ୍ତି? ସାହା ଅସୁବିଧାରେ ସବୁ ଅସୁବିଧା।
ଏବେ କ'ଣ ଫସଲ ବାହାରୁଛି?
ଏବେ ଫସଲ ତ ଏଇ ବାହାରିଲା, ଆଉ ପୁଣି ବାହାରିବ, ପୋଟଳ ବାହାରିବ, ଆଉ ବାଇଗଣ ବାହାରିବ, କଲରା ବାହାରିବ।
ପିଆଜ କେତେ ଏ ବର୍ଷ କରିଥିଲେ?
ପିଆଜ ହେଇଛି 40 ଟଙ୍କା ଲେଖା ବିକ୍ରି ହଉଛି।
40 ଟଙ୍କା ଲେଖା।
ହଁ, ରେଟ୍ କମିଯାଇଛି ଆଉ।
ରେଟ୍ କମିଯାଇଛି। କ'ଣ ଯୁଦ୍ଧର ସ୍ଥିତି ହବ? ସବୁ ତେଲ ଦର ବଢ଼ିଲାଣି, ଖାଉଟିମାନଙ୍କ ଉପରେ ସବୁ ପ୍ରଭାବ ପଡ଼ିଲାଣି।
ତେଲ ଆକ୍ଚୁଆଲି ତାଙ୍କଠୁ ସପ୍ଲାଏ ଆଣନ୍ତି ତ, ସେଇ ହିସାବରେ ବ୍ୟାଘାତ ଘଟୁଛି। ଖାଡ଼ି ଦେଶରୁ ବି ସେ ଆଟାକ୍ କରୁଛି, ଆରବ, ସାଉଦ ଆରବ ଫରବ ଗୁଡ଼ା ଆଟାକ୍ କରୁଛି, ସେଠୁ ବି ତେଲ ଆସେ। ଏଇ ହିସାବରେ ତେଲ ଦର, ଗ୍ୟାସ୍ ଦର ବଢ଼ିବ ବୋଲି କହୁଛନ୍ତି। କିନ୍ତୁ ଆମ ଓଡ଼ିଶାରେ କ'ଣ କାଲି ହେଇଥିଲା ଗୋଟେ କ'ଣ କ୍ୟାବିନେଟ୍ କନଫରେନ୍ସ, ସେ କହିବା କଥା ଆମ ଦେଶ ଓଡ଼ିଶାରେ ସଫିସିଏଣ୍ଟ ଅଛି ରନ୍ଧନ ଗ୍ୟାସ୍, ତେଣୁକରି ଡରିବାର କିଛି ଦରକାର
ଗ୍ୟାସ୍ ବଢ଼ିଯିବ 60 ଟଙ୍କା ଲେଖା ନା କ'ଣ?
ନାଇଁ, ସେ କହିବା କଥା ଡରିବା ଦରକାର ନାହିଁ, ଗ୍ୟାସ୍ ସଫିସିଏଣ୍ଟ ଅଛି, ଲାଇନ୍ ଲଗେଇକିରି ଅନନେସେସରି ଇଏ କରିବା ଦରକାର ନାହିଁ, ଅନନେସେସରି ହୋର୍ଡ଼ିଂ କରିବା ଦରକାର ନାହିଁ, ଗ୍ୟାସ୍ ମିଳିବ। ରେଟ୍ କଥା ତ ମୁଁ କହିନାହାନ୍ତି।
ଆପଣ ତ ଜଣେ ଅଭିଜ୍ଞ ଲୋକ, ମାନେ ଅବସରପ୍ରାପ୍ତ ସେନା ଅଧିକାରୀ ଥିଲେ।
ଆଜ୍ଞା।
କ'ଣ ଭାବୁଛନ୍ତି, ଏ ଯୁଦ୍ଧଟା କୁଆଡ଼କୁ ଯିବ?
କିଛି ଗତିହୀନ।
ଇରାନ, ଇସ୍ରାଏଲ, ଆମେରିକା ଖେଳ କରୁଛି।
ଇରାନ, ଇସ୍ରାଏଲ, ଇସ୍ରାଏଲ ଆଉ ଆମେରିକା ମିଶିକିରି ଇରାନ ଉପରେ କରୁଛନ୍ତି। ଇରାନ ତାର ଆମେରିକା ବେସ୍ ଯେତେ ଗୁଡ଼ିଏ ରାଜ୍ୟ ଅଛି, ସାଉଦ ଆରବ, ଆରବିଆ, ଗଲ୍ଫ କଣ୍ଟ୍ରି ସବୁ ତ ଉପରେ ଆଟାକ୍ କରୁଛି ଇଏ। ତେଣୁକରି ସିଏ କହୁଛି ନା ମୁଁ ଛାଡ଼ିବିନି ଇଏ କରି, ଆଉ ତାର ଗୋଟେ ସୁପ୍ରିମ ଲିଡରକୁ ମାରିଦେଲା।
ଗାଁରେ ଯେମିତି ଜମି ବାଡ଼ି ଗଣ୍ଡଗୋଳ ଜାଣିଥିବେ।
ଏକ୍ଜାକ୍ଟ ସେଇ।
ମରାମରି, ହଣାକଟା ହେଇକିରି ଜେଲ ଯାଉଛନ୍ତି।
ନାଇଁ, ଏ ଜମିବାଡ଼ିର ତ ପ୍ରୋବ୍ଲେମ।
ଇଏ ସେଇଭଳିଆ ଦେଶ ଦେଶ ଭିତରେ ବିବାଦ।
ହିପୋକ୍ରାସି, ଜବରଦସ୍ତି ଯେ ମୁଁ ରାଜା ସାଲା, ମୁଁ ଯାହା କରିବି ସେୟା, ମୁଁ ଯାହା ତାକୁ ଆଣିକି ଗୋଟେ ରାଷ୍ଟ୍ରପତିକି ବାନ୍ଧିକି ରଖିଛି ତା ସ୍ତ୍ରୀ ଆଉ ତାକୁ ଇଏ।
କିଏ, ଆମେରିକା?
ହଁ, ଭେନେଜୁଏଲାର ରାଷ୍ଟ୍ରପତି କି।
ତାପରେ ସେପଟରେ ଗୋଟେ ଆଇସଲ୍ୟାଣ୍ଡ ନା କ'ଣ, ତାପରେ
ଆଇସଲ୍ୟାଣ୍ଡ, ତାକୁ ବି କହୁଛି ମୁଁ ତାକୁ ଜବରଦଖଲ କରିବି। ତେଲ କଣ୍ଟ୍ରି ସେ, ସେଗୁଡ଼ା ସବୁ ଏମିତି କରିକି ତା ଉପରେ ଆଧିପତ୍ୟ ବି ସେ ତାଠୁ ତେଲ ନେବ ଏମିତି।
ଯେତେ ଯୁଆଡ଼େ ତେଲ ଅଛି, ସିଏ କହୁଛି ସବୁ ମୁଁ ଏକ ନମ୍ବର।
ମୁଁ ଏକ ନମ୍ବର।
ଆଉ ତେଲ ଦ୍ୱାରା ତ ଚାଲୁଛି ଦେଶ ନା।
ରଷିଆ, ଆମ ରଷିଆ ଠାରୁ ଆମେ ତେଲ ଆଣୁଛୁ, ରଷିଆକୁ କହୁଛି ନାଇଁ ତମେ ଆଣ ନା ରଷିଆ ଠାରୁ ତେଲ ଆଣିଲେ ତମକୁ ତାରିଫ ଲାଗିବ, ଅମୁକ କରିବ, ଧମକ କରିବ, ଏମିତି କରୁଛି। କିନ୍ତୁ ଏଇ ଯେଉଁ ବଡ଼ ମୁସ୍କିଲରେ ସେ ରାଜି ହେଇଛି 3 ମାସ ପାଇଁ, 3 ମାସ ପର୍ଯ୍ୟନ୍ତ ନେବ।
30 ଦିନ ନା?
30 ଦିନ ପାଇଁ।
ପୋଇ କଟା ହେଇକିରି ବର୍ତ୍ତମାନ ହାଟକୁ ଯିବ, ମୁଣ୍ଡେଇକି ସବୁ ପୋଇ ଆଣୁଛନ୍ତି ପଛରେ।
ବର୍ତ୍ତମାନ ପୋଇଟା ଡିମାଣ୍ଡ।
ଦାଦା, କ'ଣ ଟମାଟର ବେପାର କେମିତିଆ ଚାଲିଛି?
ହେ, ସେ କଥା ଛାଡ଼, ଏ ବର୍ଷ ନାହିଁ।
ହାଁ।
ଏ ବର୍ଷ ଆଉ ତୋଳିଲିନି ମୁଁ ବିଲରୁ 10 20 କୁଇଣ୍ଟାଲ ଟମାଟର।
ହେ, ଆଣିକି ଦେଇଛନ୍ତି, ତମରି ବିଲରେ ନଷ୍ଟ ହଉଛି ଟମାଟୋ।
20 କୁଇଣ୍ଟାଲ ଖଣ୍ଡେ ଟମାଟର ନଷ୍ଟ ହେଲା।
ରେଟ୍ ହେଇଥିଲା ସେତେବେଳେ ବାହାରିଲାନି।
କ'ଣ କରିବି ମୁଁ ବା ଯେତେ ଆଗୁଆ, ବହୁ ଆଗୁଆ ନଗେଇଥିଲି କୋବି ଶାଗ ନଗେଇ, ପ୍ରଥମ ଯେଉଁ କୋବି ନଗା ନଥିଲା, ତାପରେ ପରେ ନଗେଇଥିଲି। ନଗେଇଲେ କ'ଣ ହେବ, ତା ପ୍ରବଳ ଫଳ, ମାଟି ଯେଉଁଠି ପକେଇବୁ ଗଲେ ସେତିକି ଟମାଟର ମାନେ ନଷ୍ଟ ହେଇଗଲା ଆଉ।
ତାକୁ ଆଉ ତୋଳିବନି ଟୋଟାଲି?
ନା।
କାଇଁ?
ଆଉ ତୋଳିବାକୁ ଯିବିନି, ମୋର ଇଚ୍ଛା ଅଛି, ମୁଁ ତାକୁ ଛାଡ଼ି ଦେଇଛି। ଯିଏ ଯାହା ତୋଳିକି ନେଉଛନ୍ତି, ତାଙ୍କର ଗୋରୁ ଖାଇବା ସବୁ ନେଉଛନ୍ତି, ଯିଏ ଯାହା କରିବେ ଖାଇବେ, ଗୋରୁ ଦେବେ ଆଉ କ'ଣ।
ସେପଟରେ କୁଆଡ଼େ 40-50 ଟଙ୍କା ଲେଖା ବିକ୍ରି ହଉଛି ଭୁବନେଶ୍ୱର କ'ଣ ପିଲା ଲେଖିଥିଲେ।
ଭୁବନେଶ୍ୱର ପପୁନ କହୁଥିଲା 40 ଟଙ୍କା। ଯେ ନେଇକି ଆସିଲା 5 କିଲୋ ଖଣ୍ଡେ ଟମାଟର ଗୋଟା ତାଙ୍କ ବାବୁ କହିଲା ଗଜା ବାବୁ ଦେଖିଲା ଟମାଟର।
ହଁ, ଏଇଆ ବଢ଼ିଆ ଟମାଟର ମାନେ ଇଏ ଖାଲି ଖରା ଦିନେ ଆଉ 2 ମାସ ଅପେକ୍ଷା କର, 2 ମାସ ନା ଆଉ ଗୋଟାଏ ମାସ।
ଗୋଟାଏ ମାସ, 15 ଦିନ କଥା କହୁନି, 15 ଦିନ 30 ଟଙ୍କା।
ହଁ।
15 ଦିନ।
15 ଦିନେ 30 ଟଙ୍କା।
ତାକୁ ଇଚ୍ଛା ହଉନି ଆଉ ମୁଁ ସାଇକେଲ ମୋର ବିକ୍ରି କରିବି ନା ଆଉ। ଯେତିକି ରେଟ୍ ହଉ ସେତିକି ଯଦି ବେପାର ନିଅନ୍ତା କ'ଣ ହେଲା, ତୋଳିକି ଦେଇଦିଅନ୍ତି। ସେଇ ଧର କାଲି ସକାଳ ବେଳି ଆଣିଥିଲି ବସ୍ତାଏ, ଉପରେ ଅଧ ବସ୍ତା ଆଣିଲି।
ସେ ବସ୍ତାଏ କେତେ ଟଙ୍କା ହେଲା?
ବସ୍ତା ଟଙ୍କା କ'ଣ ବିକିଲା ରେ, ଘଟି ଆସି କୁରା ହେଇଛି, ଘଟି 2-3 କୁଇଣ୍ଟାଲ ଅଛି ମାଉଜା।
ଆଉ ତା କଞ୍ଚା ଗୁଡ଼ା ରଖିଦିଅ, ତାକୁ ଟିକେ ରେଟ୍ ହେଲେ
କଞ୍ଚା ନାହିଁ ବା। ଯୋଉ ଏଡ଼ିକି ଏଡ଼ିକି ଯୋଉ କଞ୍ଚା ଗୁଡ଼ା କଷି ଗୁଡ଼ାକ ମୁଁ ଯାଇଛି, ମୁଁ କହିଲି ଆମ ଘରଟି ଆମର ଖେଳେଇ ଦେଲେ ସେଇଟା ରହିଲା 2 ମାସ ଖଣ୍ଡେ, ସେ ଆମର ଚାଲିବ।
ନୂଆ ଭେଣ୍ଡି ବାହାରିଛି, ଦିଆହବ ସେପଟରେ। ଖରାଦିନେ ଭେଣ୍ଡି, ପୋଟଳ ଏ ଦୁଇଟା ପନିପରିବା ଟିକେ ଅଧିକା ହବ। କୁଆଡ଼େ ବାହାରିଲୁ ସାଇକେଲ ନେଇ ଦୋକାନ? ସକାଳୁ ସକାଳୁ ଚଳଚଞ୍ଚଳ ଆମର ତିନି ମୁହାଣୀ ବଜାର। ତିନି ମୁହାଣୀ ବଜାର ସାଙ୍ଗମାନେ ଆସିଥିଲି। ଏପଟରେ ଜଣେ ବେପାରୀ ଭାଇଙ୍କୁ, ସିଏ ବିକୁଛନ୍ତି ସେପଟରେ, ତାଙ୍କୁ ଭେଣ୍ଡି ଦେଲି। ତରଭୁଜ ରେଟ୍ ଏଇଖିଣା ଟିକେ ଅଧିକ ରହିଛି। ତରଭୁଜ ପୂର୍ବ ବର୍ଷ 20 ଟଙ୍କା ଲେଖା ନେଉଥିଲେ କିଲୋ, ଏ ବର୍ଷ କେତେ ଲେଖା କେଜାଣି। ଭାଇ, ଜୟ ଜଗନ୍ନାଥ। ତରଭୁଜ କିଲୋ କେତେ ଲେଖା ଏ ବର୍ଷ? 35। ଆଉ ଭଲ ସବୁ? ଛତୁ ବେପାର ଏଇଖିଣା ଜୋର ଚାଲିଛି। ଆଉ ପାଳ ଛତୁ ଏଇଖିଣା କ'ଣ ରେଟ୍?
280 ଟଙ୍କା ଅଛି।
200। ଏଇଟା ଯୋଉଟା ଫୁଟି ଯାଇଛି?
ଏଇଟା ସାର୍ ଅଛି 350 ଟଙ୍କା ଆଉ କଡ଼ଟା।
350 ଟଙ୍କା। ଆଉ ଖରାଦିନେ ପାଳ ଛତୁ ଅଧିକ ଫୁଟେ ନା ଶୀତ ଦିନେ?
ଖରାଦିନେ ଅଧିକା।
ଖରାଦିନେ ଅଧିକ ଫୁଟେ।
ଦିନେ କମିଯାଏ।
ଭାଇ, ପାନ ବେପାର ଚାଲି ତ। ଭାଇ କୁଆଡ଼େ ଗଲେ ଭାଇ? ପରିବା ହାଟ ସକାଳୁ ସକାଳୁ ତିନି ମୁହାଣୀରେ ଲାଗିଥାଏ। ଭାଇ ଆମର ଆଣିଛନ୍ତି ଲିମ୍ବ କଡ଼। ଲିମ୍ବ କଡ଼ ବିଡ଼ା କେତେ ଲେଖା? 10 ଟଙ୍କା। ଆପଣଙ୍କ ବାଡ଼ି ଗଛ କଲେକ୍ସନ୍ ହେଇଛି। ଆଉ ଆଜି ପୋଟଳ କେତେ ଧରା ହେଉଛି?
ପୋଟଳ 80 ଟଙ୍କା କିଣା।
80 ଟଙ୍କା କିଣା, ବିକ୍ରି 120। ଯା ନୂଆ ନୂଆ ପୋଟଳ ଏଇଖିଣା ରେଟ୍ ଟିକେ ରେଟ୍ କଟିଯିବ। ଆଉ ବଢ଼ିଆ ପରିବେଶ ସକାଳୁ ସକାଳୁ। ନାଲି ବୋରେଇ ଗୋଟା ଅଛି, ଧଳା ବୋରେଇ ଗୋଟେ ଅଛି। ଏସବୁ ପାରାଦୀପ ମାଛ ଆଜ୍ଞା। ହଁ, ନାଲି ବୋରେଇ ଖାଇବାକୁ ଟିକେ ଭଲ ଲାଗେ। ଆଉ ଏପଟେ କରାଣ୍ଡି ଆଉ ମହୁରାଳି ବୋଧେ ମିଶା। ଆ କିଲୋ କେତେ ଲେଖା? ଆ କିଲୋ 200 ନା? ସେଗୁଡ଼ା କି ମାଛ? କାଣ୍ଟ। କୁକୁର ବୁଲଉଛନ୍ତି। କାହ୍ନା ବାବୁ ଘରେ ନାହାନ୍ତି, ଧନ ଲିଟିଲ ତାଙ୍କର କୁକୁର ବୁଲଉଛନ୍ତି। ସେଇଠି ଶୋଇବ। ନଟିଆ ରାତିରେ ଚାକିରିରୁ ଆସି ବୁଲଉଛି, ଧନ ବାବୁ ବି ବୁଲଉଛନ୍ତି। ସିଏ ଆମ ଘରେ ଏବେ ରହିଲାଣି। ଲିଟିଲ ମା ନେଇଗଲ, ସେ ଆଣିଛି ସଜନା ଛୁଇଁ ହେରିକା। କ'ଣ ଖାଇବ? ରୁଟି ଖାଇବ? 140 ଟଙ୍କା ବୋରେଇ ନେଲା, ହସୁଛି। ଆମ ବୋଉ ଖାଇବାକୁ ଭଲ ପାଏ ବୋରେଇ ମାଛ। ହଁ, କ'ଣ ଇଏ ଗଛରେ ଚଢ଼ିକିରି ତୋଳିବାକୁ ବେଳ ନାହିଁ ବୋଲି ମୁଁ କହିଲି ଦେଇଦେ। ସେ 5 ଟଙ୍କା ଲେଖା ଗୋଟା ବିଡ଼ା ନେଲା। ଟିକେ ଭାଜି ଦିଅ ଟିକେ, ଆଜି ନୂଆ ହେଇଯିବ ନିମକଡ଼। ହଁ, ରୁଟି କେମିତି କ୍ୟାଚ୍ କରିବ? କାମୁଡ଼ି ଦବ।
ଦେଖ ଦେଖ, କ୍ୟାଚ୍ କରିବ।
କ୍ୟାଚ୍ କରୁଛି। ହଁ, ଆଉ କାହ୍ନା ନାନାକୁ ଫୋନ୍ କରି କୁହ ଆମେ କୁକୁରଟା ରଖିଦେବା। ଗୁଆ ଗଛ ବଞ୍ଚିବ କ'ଣ? ତାକୁ ଯୋଉ ଉପର ହଳ ବୁଲେଇଲ, ଟ୍ରାକ୍ଟର ଚଢ଼େଇ ତାକୁ ମାରି ଦେଇଛ। ଟ୍ରାକ୍ଟର ଚଢ଼ନି। ଆଉ ଆଇଲୁ ଦେଖିବା, ଆ ଦେଖିବା। ପାଟିଲ ନା ଟ୍ରାକ୍ଟର ହଳ ବୁଲିଲା, ସେ ଢିଅ ତାକୁ ବୁଲେଇକି ତାକୁ ମାରିଦେଲ। କୋଉଠି ମରିଛି ବା? ତାକୁ ଟ୍ରାକ୍ଟର ଚଢ଼େଇକିରି ମାରିଦେଲେ ମତେ କହ। ଛତୁ ଚାଷ ହବ, ଟିକିର ମୋର କରିବୁ।
ଯାଇ ସେଇ ଯୋଉ ଟିକିରେ ତମର କରିବ ସେତିକି, ମତେ ତା ଦେହରେ ପୁରେଇବନି। ପାଣି ଆଣେ କି ଅମକ ଅମକ ଧମକ, ମତେ କେହି କିଛି ମତେ ପୁରେଇବନି।
କିଲେ ଖଣ୍ଡେ ହେଇଯିବନି ତମର? ହଁ ବା, କିଲେ ମାଛ ଆଣିଛି। ଆଉ ପିଲା ତ ଏଇଖିଣା ଯିବେ ସ୍କୁଲ, ତାଙ୍କ କ'ଣ ଭଜା ଫଜା ହେଇଛି, ସେ ଖାଇକିରି ବାହାରିବେ। ଆଉ ତମେ ଟିକେ ନିମକଡ଼ ଭାଜିବ, ମୁଁ ପଖାଳ ଟିକେ ଖାଇବି। ଆଉ ଇଏ ଆକୁ ବେସର ଦେଇ କରିଦେବ। ଆଉ ବୋଉର ଏଇ ମାଛଟି ଭଲ ଭଲ। 140 ଟଙ୍କା ବୋଉ ହେଲାଣି ବୋରେଇ କିଲୋ।
ଆରେ, ଖରା ଦିନ ପଖାଳ ଭାତ ଖଟା ନଗେଇ ଖାଇଦେବ, କ'ଣ ଆଉ ଭଲ ଲାଗିବ।
ଆମ ଗାଁକୁ ସେନ୍ତରା ଭାଇ ତାର ବୋରେଇ ମାଛ ନେଇକିରି ଆସେ ସବୁବେଳେ। ଆଉ ସିଏ ତ କ'ଣ ଆଉ ମାଛ ଫାଛ ଆଣିଛି କି ନାହିଁ। ଆକୁ ବେସର ଦେଇ କରିଦେବ। ଟମାଟୋ ତ ଏଇଖିଣା ଗାଁ ଗହଳିରେ ଚାଷୀ ଭାଇ ହଇରାଣ ହେଉଛନ୍ତି, ବିକ୍ରି ବଟା ଠିକ୍ ସେ ହେଉନାହିଁ, ବହୁତ ଶସ୍ତା। ଖରାଦିନେ ହିଁ ପ୍ରଚୁର ପରିମାଣରେ ଲିମ୍ବ କଢ଼ ସବୁ ମିଳେ ଗଛରେ।
ନୂଆ ପତ୍ର ଆସିଥାଏ ଆଉ କଢ଼ ବି ଆସିଥାଏ।
କ'ଣ କହିଲ, ପତ୍ର ଫତ୍ର ସବୁ ଛିଣ୍ଡେଇଛନ୍ତି, ବିକୁଛନ୍ତି ନା ଖାଲି କଢ଼?
ହଁ, ନା, ମୁଁ ଆଣିବି ବା ନଈ କୂଳକୁ ଗଲେ।
ଏଇଠି କାହ୍ନା ଘର ଗଛ ଥିଲା, ଆମେ ଆଣୁପାରିନୁ ତାଙ୍କ ଗଛ ତ।
ଖାଲି କଢ଼ ଗୁଡ଼ା ନା। ପିଆଜ ଛଡ଼ା ହେଲାଣି, ଛୋଟ ପିଆଜ, ଦେଶୀ ପିଆଜ। ପଖାଳ ସାଙ୍ଗକୁ ବଢ଼ିଆ ଲାଗିବ।
ଲିମ୍ବ କଢ଼ ଭଜା ଖରା ଦିନ ହେଲେ ପୁରା ପଖାଳ ଉଠିଯିବ। ଦେଶୀ ପିଆଜ।
ଏଇଟା ଆଗୁଆ ଭଜା ହେଇଯାଇଥିଲା, ସିଏ ଏବେ ପଡ଼ିବ ତା ଦେହରେ।
ଆଗୁଆ ନ ଭାଜିଲେ ସେଟା ବେଶୀ ପିତା ଲାଗିବ।
ବେଶୀ ପିତା ଲାଗିବ।
ଖରା ଦିନ ଯେହେତୁ ଜୋରେ ଖରାରେ ଖାଇ ହୁଏନା ନା, ଏ ଭଲ ଲାଗୁନି ଖାଇବା। ପିତା ଜିନିଷ, ଏଇ ଜିନିଷ, ପିତା ଜିନିଷ, ଖଟା ଜିନିଷ ହେଲେ ମାନେ ଭାତଟା ଉଠିଯାଏ।
ସେଥିପାଇଁ ଈଶ୍ୱର ଆମ୍ବ ବରାଦ କରିଛନ୍ତି।
ହୁଁ, ଖଟା ଆମ୍ବ ଯୋଉ ତା ନସି ଯୋଉ ଭାଙ୍ଗିକିନା ଯୋଉ ଖାଆନ୍ତି, ଭଲ ଲାଗେନି?
ପ୍ରସ୍ତୁତ ହେଇଯାଇଛି ନିମକଡ଼ ଭଜା। ମାମା, ତୁ ଆଉ ଡେରି କରନା, ପଖାଳ ଗଣ୍ଡେ ଖାଇବା। ଆଜି ଦିନ 10ଟା ହେଇଗଲାଣି, ଅନ୍ୟାନ୍ୟ କାମ ସବୁ ସାରୁ ସାରୁ ରସୁଣ ଲଙ୍କା ଟିକେ ଦଳା ହେବ ପଖାଳରେ। ସାଙ୍ଗମାନେ, ପଖାଳ ଦିବସ ଏଇ ମାର୍ଚ୍ଚ 20 ତାରିଖରେ ଆସୁଛି। ଆଉ କ'ଣ କ'ଣ ସବୁ ଆଇଟମ୍ କରିବା, ଟିକେ ଲିଷ୍ଟ ଆଜି ଟିକେ ଲେଖିକିରି ପଠେଇବ ତ। ଗୋଟେ କଥା, ନିରାଟ ସତ କଥା, କୌଣସି ଜିନିଷ କିଣିଲେ ମୁଁ ଅଧିକ ଖୁସି ହୁଏ ନାହିଁ କି ଅଧିକ ଦୁଃଖ ଆସିଲେ ବି ମୁଁ ଅଧିକ ଭାଙ୍ଗି ପଡ଼େ ନାହିଁ। ମୋର ଏଇଟା ନିହାତି କଥା। ସବୁବେଳେ ମୁଁ ନ୍ୟୁଟ୍ରାଲ୍ ରହିବା ପାଇଁ ଚେଷ୍ଟା କରେ। ଯାହା ଯେଉଁଠି ଯେମିତି ମିଳିଲା ଖାଇଲି, ଯାହା ସୁବିଧା ମିଳିଲା ତାକୁ ଗ୍ରହଣ କଲି, ଯେଉଁଠି ସୁବିଧା ନଥିଲା ସବୁବେଳେ ଆଡ଼ଜଷ୍ଟ କରିବାର ଗୁଣ ମୋ ପାଖରେ ଅଛି, ମାମା ଜାଣିଛି। ଆଉ ଧୈର୍ଯ୍ୟ ମୋର ପ୍ରବଳ ପ୍ରତ୍ୟେକ କ୍ଷେତ୍ରରେ। ଆଉ ଯେଉଁ ଜିନିଷଟା କିଣିବି ତାକୁ ପୁରା ଶେଷ ପର୍ଯ୍ୟନ୍ତ ବ୍ୟବହାର କରିବା ପାଇଁ ଚେଷ୍ଟା କରିବି। ଯେତେବେଳେ ସେ ଖରାପ ହେବ କିମ୍ବା ତା ଦେହରେ କିଛି ଫଲ୍ଟ ଆସିବ, ଆଉ ଗୋଟେ ଜିନିଷ କିଣିବା ପାଇଁ ଯାଏ। ଗାଡ଼ି ଦେଖୁଥିବେ ଚାଲିଛି, ମୋବାଇଲଟା, ସେ ମୋବାଇଲଟା ଟିକେ ସ୍ଲୋ ହେଉଛି, କାରଣ ଜାଣୁଥିବେ କମ୍ପାନୀ ଯେତେବେଳେ ନୂଆ ମୋବାଇଲ ଲଞ୍ଚ କରିବ, ଅଟୋମେଟିକାଲି ସେ ଆପଣଙ୍କର ସେ ପୂର୍ବ ଭର୍ସନ୍ ଗୁଡ଼ିକୁ ସ୍ଲୋ କରିବ ସଫ୍ଟୱେର୍ ଅପଡ଼େଟ୍ କରି। ତେଣୁ କାମ କଲାବେଳକୁ ଟିକେ ବେଳେବେଳେ ଟିକେ ଲେଟ୍ ହେଉଛି। ତେଣୁ ଏ ମୋବାଇଲଟା ସେଥିପାଇଁ କିଣାଗଲା। ନଚେତ କଥା ହେଉଛି ଯେ ଆମର ଯେଉଁ ଜିନିଷ ଗୁଡ଼ା ଆବଶ୍ୟକତା ନାହିଁ, ଅଯଥାରେ ତା ଦେହରେ ପଇସା ଗୁଡ଼ିକ ବ୍ୟୟ କରିବା ସେମାନେ ବହୁତ ଖରାପ। ଆମର ଆବଶ୍ୟକତା ଅଛି, ମାନେ ଜିନିଷଟା ସୁଟିଂ ହେଉଛି, ଆପଣଙ୍କ ପାଖକୁ ଯାଉଛି, ସେଥିପାଇଁ ଏସବୁ ଜିନିଷ କିଣିବା। ନଚେତ ଯେଉଁଟା ଆବଶ୍ୟକ ନାହିଁ, ଅଯଥାରେ ବ୍ୟୟବହୁଳ ଜିନିଷ କିଣିବା କଥା ନୁହେଁ। ସେମିତି ଯାହା ପାଖରେ ବହୁତ କୋଟି କୋଟି ଟଙ୍କା ରହିଛି, ତାଙ୍କର ସଉକ ପାଇଁ ସେମାନେ କିଣିପାରନ୍ତି, ତାଙ୍କ କଥା ଅଲଗା। ଆମର ମଧ୍ୟବିତ୍ତ ପରିବାରରେ କୌଣସି ଗୋଟେ ଜିନିଷ କିଣିଲା ପୂର୍ବରୁ ଆଗେ 10 ଥର ଭାବିବାକୁ ପଡ଼ୁଛି ଆଗ ପଛ। ହଉ, ପଖାଳ ଖାଇବା। 2026 ମସିହାରେ ପ୍ରଥମ ଥର ପାଇଁ ଲିମ୍ବ କଡ଼ ଭଜା ଆଜି ଖିଆ ହେବ। କିଣିକିରି ଆଣିଛି 10 ଟଙ୍କାରେ, କିନ୍ତୁ କାଲି ପରଦିନ ଆଡ଼କୁ, କାଲି ତ ହେବନି, ପରଦିନ ଆଡ଼କୁ ଯଦି ନଈ କୂଳକୁ ଆମ ଧନ ଲିଟିଲ ଘରିକା ଗଲେ, ସେ ତଳେ ଠିଆ ହେବ, ସେ ଛୋଟ ଛୋଟ ଗଛରେ ଚଢ଼ିକିରି ଯଦି ହାତ ପାଇଲା ଆଣିବ। ଲିମ୍ବକଡ଼ ଭଜାରେ ଯେଉଁ ଦେଶୀ ପିଆଜଟି ପଡ଼ିଛି ଆଉ ଆମର ଯେଉଁ ବାଇଗଣଟି ପଡ଼ିଛି, ବିନା ବାଇଗଣରେ ବୋଧେ ଲିମ୍ବକଡ଼ ଭଜା ଭଲ ଲାଗେନି।
ଭଲ ଲାଗିବନି।
ଇଏ ବି ବେସର ଟାଇପ୍ର ହେଇଛି ନା। ସଜନା ଛୁଇଁ କିଲୋ 100 ଟଙ୍କା, ଆଣିଛି କିଲେ ଖଣ୍ଡେ। ଆମ ଗଛରେ କ'ଣ 3ଟା ଛୁଇଁ ହେଇଥିଲା, ତାକୁ ଭାଜିଛନ୍ତି। ବୋରେଇ ମାଛ ତାର ଭାଜିଲାଣି।
ସୋରିଷ ମସଲା ହେଇଗଲାଣି।
ଟିକି ମାର ପରୀକ୍ଷା ସରିଯାଇଛି, ଖାଲି ଏଇନା ଖାଉଛି ପିଉଛି ବୁଲୁଛି।
ଶୋଇଲା ଆଗେ 2 ଦିନ।
ହଁ, ଆଉ କେତେ ପରିଶ୍ରମ, ରାତିରୁ ରାତି ଅନିଦ୍ରା।
ଟିକେ ମଜା ରଖ। ଖାଇବ କହିଛି।
ହଉ।
କହିକି ଯାଇଛି, ମୋ ପାଇଁ ଗୋଟାଏ ରଖିଛି।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।